ବାତ୍ୟା ୟାସ୍ ଏବଂ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସତର୍କ ସୂଚନା ଜାରି କରିଛନ୍ତି। ମହାନଦୀ କୂଳରେ ଅବସ୍ଥିତ 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଜୁନ୍ 1 ପରେ ଯେକୌଣସି ସମୟରେ ଖୋଲି ଦିଆଯାଇପାରେ ହୀରାକୁଦର ଗେଟ୍। ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ବାତ୍ୟା ୟାସ୍ ଏବଂ ଅଧିକ ବର୍ଷା ହେବା ପାଇଁ ଯାଉଛି, ତ ଇଏ ତାର କାରଣ ହୋଇପାରେ କି ଯେଉଁ ଗେଟ୍ ଖୋଲିବା କଥା କୁହାଯାଉଛି ବା ଉଦ୍ବୃତ୍ତ ଜଳ ଛାଡ଼ିବା କଥା କୁହାଯାଉଛି?
ଦେଖନ୍ତୁ ସଂଗ୍ରାମ, ଯାହା ଆମେ ଜଳ ସମ୍ପଦ ବିଭାଗ ଯିଏ ହୀରାକୁଦ ଡ୍ୟାମର ମୁଖ୍ୟ ଅଛନ୍ତି ସୁନୀଲ ନାୟକ, ଚିଫ ଇଞ୍ଜିନିୟର, ତାଙ୍କ ସହିତ ଆଲୋଚନା କରିଥିଲୁ। ଯେହେତୁ ଜୁନ 1 ପରେ କୋଉଠି ନା କୋଉଠି ବର୍ଷା ହେବାର ସମ୍ଭାବନା ରହିଛି, ଅନ୍ୟପଟେ ବାତ୍ୟା ମଧ୍ୟ ଆସିଛି, ତ ତାକୁ ଆକଳନ କରିକି ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଇଛି ଯେ ଜୁନ 1 ପରେ ଯେକୌଣସି ସମୟରେ ହୀରାକୁଦ ଡ୍ୟାମ ତାର ବନ୍ୟା ଜଳ ନିଷ୍କାସନ କରିପାରେ। ତେଣୁ ଯୋଉ 14ଟି ଆପଣଙ୍କର ରହୁଛି, 13ଟି ଯୋଉ ଜିଲ୍ଲା ରହୁଛି ମହାନଦୀ କୂଳରେ, ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ସୂଚନା କରିଦିଆଯାଇଛି। ଅନ୍ୟପଟେ ଯଦି କହିବା, ଯୋଉ ପ୍ରୋଟୋକଲ ଅଛି ସେ ପ୍ରୋଟୋକଲ ମଧ୍ୟ ମେଣ୍ଟେନ କରାଯିବ। ଯୋଉ ସମୟରେ ବନ୍ୟା ଜଳ ନିଷ୍କାସନ କରାଯିବ, ଯୋଉ ସାଇରନ ବାଜିବା କଥା ସାଇରନ ବାଜିବ, ମାଇକ୍ ଦ୍ୱାରା ପ୍ରଚାର କରାଯିବ। ତ ପ୍ରଥମ ପର୍ଯ୍ୟାୟରେ ଯୋଉ ସତର୍କ ସୂଚନା ଜାରି କରିଛି ଯେ ଜୁନ 1ରୁ ଯେକୌଣସି ସମୟରେ ବନ୍ୟା ଜଳ ନିଷ୍କାସନ କରାଯାଇପାରେ, ଯାହା ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ସୂଚନା ରହିଛି। ସଂଗ୍ରାମ।
ଓକେ, ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।